ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଅଚ୍ୟୁତାନନ୍ଦ ଦାସ ଏବଂ ଆପଣମାନେ ଅଛନ୍ତି ଶ୍ରୀହରି ଲାଇଭ୍ ଟେପ୍ ସାମ୍ନାରେ। ତ ଆଗ ଭଳି ଆମକୁ ଆପଣମାନଙ୍କର ଭଲ ପାଇବା ଦେଉଛନ୍ତି, ଆମେ ଆପଣଙ୍କ ସହିତ ଅଛୁ ଏବଂ ସାହାରାର ପ୍ରତ୍ୟେକଟି ଅପଡ଼େଟ୍ ଚେଷ୍ଟା କରୁଛୁ ଆପଣଙ୍କ ସମ୍ମୁଖରେ ଆଣିକି ପହଞ୍ଚାଇବା ପାଇଁ। ତା ସହିତ ଆଜି ଗୋଟେ ସବୁଠୁ ବଡ଼ ବିଷୟ ପ୍ରତି ଆଜି ଧ୍ୟାନ ଦେଇଛୁ ଆମେ। ବହୁତ ବଡ଼ ବିଷୟଟି ଅଛି, ତେଣୁ ସେଇଟା ଆପଣଙ୍କ ସମ୍ମୁଖରେ ନିଶ୍ଚିତ ରଖିବି। ତା ଦେହରେ ମୁଖ୍ୟ ବିନ୍ଦୁ ରହୁଛି 31/3/2023, ସେଇଟା ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ 31/3/2023 ପରେ ଯେଉଁମାନଙ୍କ ମ୍ୟାଚୁରିଟି ହେଇଛି ସେଗୁଡ଼ାକ କ'ଣ କରାଯିବ, ବର୍ତ୍ତମାନର ବିଷୟବସ୍ତୁ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା। ତେଣୁ ଆପଣଙ୍କ ସମ୍ମୁଖରେ ରଖିଲି। ବହୁତ ଭାଇଙ୍କର କମେଣ୍ଟ ମଧ୍ୟ ଆସୁଛି ଯେ 31/3/2023 ପରେ ଆମେ ଏବେ ଆପ୍ଲାଏ କରିଦେବୁ। ଅନେକ ଲୋକ ମଧ୍ୟ କମେଣ୍ଟ କରୁଛନ୍ତି, ଫୋନ୍ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି କି ମୋର ମ୍ୟାଚୁରିଟି 31/3/2023 ପରେ ଥିଲା, 10 ଲକ୍ଷ ପର୍ଯ୍ୟନ୍ତ ପୋର୍ଟାଲରେ ପରମିସନ୍ ଆସିଗଲାଣି, ଆମେ ଏବେ ସବୁ ଆପ୍ଲାଏ କରିଦେବୁ କି, ବା ଆପଣଙ୍କର 31/3/2023 ପରର ଯେଉଁମାନଙ୍କର ହେଇଛି ତାଙ୍କ ପାଇଁ କ'ଣ ଅପସନ୍ ଆସିବ। ତ ଆସନ୍ତୁ ମୋଟାମୋଟି ଭାବରେ ଏଇ ବିଷୟରେ ଆଜି ବିସ୍ତୃତ ଆଲୋଚନା କରିବା। ଆପଣମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଗୁଡ଼ାକ ସବୁ ମନ ଭିତରେ ଅଛି, ମୁଁ ସେ ପ୍ରଶ୍ନ ଗୁଡ଼ାକୁ ଆଗେ କହିଦେଉଛି, ତାପରେ ସେଇ ପ୍ରଶ୍ନର ଉତ୍ତର ହିଁ ଆପଣଙ୍କ ସମ୍ମୁଖରେ ରଖିବି। ତ 31/3/2023 ପରେ ଥିଲେ କ'ଣ କରାଯିବ, ପୋର୍ଟାଲରେ ଆପ୍ଲାଏ ହେବ ନା ନାହିଁ, ନିଶ୍ଚିତ ବୁଝିବା। 31/3/2023 ପରେ ପୋର୍ଟାଲରୁ ଆମେ ପଇସା ପାଇପାରିବା ନା ନାହିଁ। ଏବଂ 2 ନମ୍ବର ପ୍ରଶ୍ନ ଆପଣଙ୍କର ହେଇପାରେ ଏଇଆ ଯେ 50,000 ଦେଉଛନ୍ତି ଆଉ କାହିଁକି ଅଧିକା ଦେଉନାହାନ୍ତି, ଏଇଟା ବି ଗୋଟେ ପ୍ରଶ୍ନ। ଏବଂ ପୁଣି 10 ଲକ୍ଷ ବର୍ତ୍ତମାନ ଆସିଲା, 10 ଲକ୍ଷ ପର୍ଯ୍ୟନ୍ତ ପରମିସନ୍, ତ ତା ପରର କ'ଣ ହେବ? ତ ବହୁତ ଅଧିକା କଲେ ଅଧିକା ସମୟ ଲାଗିବ, ଅଧିକା ବିଷୟରେ ଆଲୋଚନା କଲେ। ତ ମୁଁ ଆପଣଙ୍କୁ ଏଇ ଦୁଇଟା ତିନିଟା ବିଷୟରେ ଆଜି ବିଶେଷ ଭାବରେ ଆଲୋଚନା କରୁଛି, ଆପଣ ଶୁଣନ୍ତୁ, ତାପରେ ଦେଖିବେ ମୁଁ ସବୁ ଅପଡ଼େଟ୍ ଠିକ୍ଠାକ୍ ଭାବରେ ରଖିବି। ପ୍ରଥମ କଥା, ସାହାରା CRCS refund portal ଯେଉଁ ତିଆରି କରାଯାଇଛି ତାହା କେବଳ 31/3/2023 ମସିହା ପର୍ଯ୍ୟନ୍ତ ହିଁ କରାଯାଇଅଛି। ଆଗେ ଏଇଟା ଭଲ କି ବୁଝନ୍ତୁ। 31/3/2023 ପରର କୌଣସି ଡକୁମେଣ୍ଟ ରିସବମିଟ୍ କଲେ ଟଙ୍କା ଆସିବ ନାହିଁ ବୋଲି CRCS refund portal ଆଗରୁ ଆପଣଙ୍କୁ ଅବଗତ କରାଇ ସାରିଛି। ଆପଣ ଯେଉଁମାନେ ଆପ୍ଲାଏ କରିଛନ୍ତି ଦେଖିଦେବେ, ଆକାଉଣ୍ଟ ନମ୍ବର ଭୁଲ ଅଛି, ଯାହା କିଛି ଆଡ଼ୁ ଛାଡ଼ୁକିରି ଲେଖୁଛି, କିନ୍ତୁ ତାର କ୍ଲିଅର ଫ୍ୟାକ୍ଟ ଆପଣଙ୍କୁ ଆମେ ଭିଡ଼ିଓ ଦେଇସାରିଛୁ, ଆମ ପୂର୍ବ ଭିଡ଼ିଓରେ ଦେଖିବେ। 31/3/2023 ପରର ଯେଉଁଗୁଡ଼ାକ ବି ମ୍ୟାଚୁରିଟି ହେଉଛି ସିଏ ପୋର୍ଟାଲରେ ଅନ୍ତର୍ଭୁକ୍ତ ନୁହେଁ। ଏପର୍ଯ୍ୟନ୍ତ ସରକାର, ସୁପ୍ରିମକୋର୍ଟ, CRCS ଏ ତିନି ଜଣ କେହି ବି କହିନାହାନ୍ତି 31/3/2023 ମସିହା ପରେ ଆପଣଙ୍କର ପୋର୍ଟାଲ ହେବ ବୋଲିକିରି। ଯଦି ଆପଣ କହିବେ ତାହେଲେ ଯଦି ପୋର୍ଟାଲରେ ସେଗୁଡ଼ା ପେମେଣ୍ଟ ନ ହେବ ତାହେଲେ ହେବ କେମିତି, ସେ ବିଷୟରେ ନିଶ୍ଚିତ କହିବି। ଆସନ୍ତୁ ବର୍ତ୍ତମାନ 31/3/2023 ଭିତରେ ଯେଉଁମାନଙ୍କର ଅଛି ତାଙ୍କ ପାଇଁ କ'ଣ ନିୟମ କାନୁନ ଆସୁଛି ମୁଁ ସେଗୁଡ଼ା ଆପଣଙ୍କୁ ବୁଝେଇ ଦେଉଛି। ତାରି ଭିତରେ ଯେଉଁମାନଙ୍କର ଅଛି ସେତିକି ପାଇଁ ବ୍ୟବସ୍ଥା କରୁଛି CRCS refund portal, ଏବଂ ସେତିକିରେ 10 ଲକ୍ଷ, ବର୍ତ୍ତମାନ 10 ଲକ୍ଷ ପର୍ଯ୍ୟନ୍ତ ଗଲାଣି ଏବଂ 50,000 ହିଁ ଦିଆଯାଉଅଛି। ତା ଅର୍ଥ 50,000 ପରେ କ'ଣ ଆଉ ମିଳିବ ନାହିଁ? ସମସ୍ତଙ୍କର ପଇସା ମିଳିବ, ସବୁ ପଇସା ମିଳିବ, କିନ୍ତୁ ଭେରିଫିକେସନ୍ଟା ଆପଣଙ୍କର 10 ଲକ୍ଷ ପର୍ଯ୍ୟନ୍ତ CRCS ବର୍ତ୍ତମାନ କରିବ ଏବଂ 50,000 ଦେବ। ତା ଉପରକୁ ଯେଉଁ ଲିମିଟ୍ ଯେତେବେଳେ ସେମାନେ ବଢ଼େଇବେ, ଏଇଟା ପୋର୍ଟାଲରେ ହେଇପାରେ। 31/3/2023 ଭିତରେ ଯେଉଁମାନଙ୍କର ଅଛି ସମ୍ପୂର୍ଣ୍ଣ ପେମେଣ୍ଟ ପୋର୍ଟାଲ ମାଧ୍ୟମରେ ହେଇପାରେ। ଏଇଟା ସମ୍ଭାବନା ଅଛି ଯେ 31/3/2023 ଭିତରେ ଯାହା କିଛି ସ୍କିମ୍ ଅଛି ସେ ସବୁ ସ୍କିମ୍କୁ ପୋର୍ଟାଲ ମାଧ୍ୟମରେ ପେମେଣ୍ଟ କରାଯାଇପାରେ। ସେ 10 ଲକ୍ଷ ହେଉ, କୋଟିଏ ହେଉ, 5 କୋଟି ହେଉ ବା ଅତ୍ୟଧିକ ଯାହା କିଛି ହେଉ, ରିଫଣ୍ଡ ପୋର୍ଟାଲ ମାଧ୍ୟମରେ କେବଳ 31/3/2023 ଭିତରେ ଥିବା ସମସ୍ତ ଆକାଉଣ୍ଟକୁ ପେମେଣ୍ଟ କରିବା ପାଇଁ CRCS refund portal ଯୋଗାଡ଼ କରୁଛି, ବ୍ୟବସ୍ଥା କରୁଛି। ଆପଣ ପୋର୍ଟାଲ ସାଇଟ୍ରେ ଦେଖିଥିବେ 10 ଲକ୍ଷ ପର୍ଯ୍ୟନ୍ତ ଆସିଲା, 10 ଲକ୍ଷ ଏବଭ୍ ଯେଉଁଟା ଅଛି ଯେ କମ୍ୟୁନିକେଟେଡ଼ ଲ୍ୟାଟର ବୋଲି ଲେଖିଛି, ତେଣୁ ପରେ ସେଇଟା ମଧ୍ୟ ଅପସନ୍ ଆସିବ। ତ ଏଇ 31/3/2023ର ଯେଉଁ ତାରିଖ କାହିଁକି ଆସିଲା ସେଇଟା ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆମେ ତ ପଛରେ ପୁରିଲା, 31/3/2023ର ଗୋଟେ ଏଇ ଯେଉଁ ତାରିଖଟା କେଉଁଠୁ ଆସିଲା, ଆପଣମାନଙ୍କର ନିଶ୍ଚିତ ପ୍ରଶ୍ନ ଥିବ। ତ 31/3/2023 ତାରିଖ ଏଇଥିପାଇଁ ଆସିଲା, 29 ତାରିଖ ଆପଣଙ୍କର 29/3/2023ରେ ମାନ୍ୟବର ସୁପ୍ରିମକୋର୍ଟ ଡିକ୍ଲେୟାର କଲେ ପୋର୍ଟାଲ ତିଆରି କରିକି ପେମେଣ୍ଟ କରିବା ପାଇଁ।
ତ ସେଇ ତାରିଖ ଠାରୁ, ଅର୍ଥାତ୍ ସେଇ ମାସର ଶେଷ 31 ତାରିଖ ଠାରୁ ପୂର୍ବରୁ ଯେଉଁମାନଙ୍କର ଅଛି ତାକୁ ପୋର୍ଟାଲକୁ ପରମିସନ୍ ଦିଆହେଇଗଲା ପେମେଣ୍ଟ କରିବା ପାଇଁ। ତା ପରର କୌଣସି ଆକାଉଣ୍ଟକୁ ମାନ୍ୟବର ସୁପ୍ରିମକୋର୍ଟ ପରମିସନ୍ ଦେଇନାହାନ୍ତି ରିଫଣ୍ଡ ପୋର୍ଟାଲରେ ପେମେଣ୍ଟ କରିବା ପାଇଁ। ଏମିତିକି 1/4/2023 ମସିହାରେ ଥିବା ଆକାଉଣ୍ଟ ମଧ୍ୟ ପୋର୍ଟାଲରେ ପେମେଣ୍ଟ ହେବ ବୋଲିକି କୌଣସି ଗ୍ୟାରେଣ୍ଟି ନାହିଁ। ତା କାରଣ ମଧ୍ୟ ଆପଣଙ୍କୁ ମୁଁ କହିଦେଉଛି। 31/3/2023 ମସିହା ଭିତରେ ଯେଉଁମାନଙ୍କର ମ୍ୟାଚୁରିଟି ପୁରିଛି ବା ମ୍ୟାଚୁରିଟି ପୁରିଛି, ବିଶେଷ କରି ସେ କଥା କହୁଛି, ମ୍ୟାଚୁରିଟି ପୁରିଛି, ସେମାନଙ୍କର ସମସ୍ତ ଡକୁମେଣ୍ଟ କମ୍ପାନୀ ତରଫରୁ ଏପର୍ଯ୍ୟନ୍ତ ଯେଉଁ ଆପଣ ସ୍କାନିଂ ହେଇକିରି ସାଇଟ୍ରେ ଉପଲବ୍ଧ ହେଇପାରୁନାହିଁ, ଯେଉଁଥିପାଇଁ ଆପଣଙ୍କର ଯାଇକି ବ୍ରାଞ୍ଚ ସହିତ ଯୋଗାଯୋଗ କରି ଆପଣ ଫର୍ମ ଅପଲୋଡ଼ କରୁଛନ୍ତି। କାହିଁକି ନା ଯୋଗାଯୋଗ କରିବା ପାଇଁ ଯେଉଁ ସୁଯୋଗ ଦେବା କଥା ହେଡ଼କ୍ୱାର୍ଟର ଲେବୁଲରେ, ସେ ସୁଯୋଗ ଆଭେଲେବୁଲ୍ ହେଉନାହିଁ। ସେମାନେ ବହୁତ ପ୍ରକାର ସରକାରଙ୍କ ତରଫରୁ, ଆପଣଙ୍କର ଇଡି ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ, ଇନକମ୍ ଟ୍ୟାକ୍ସ ତରଫରୁ, ସେବି ତରଫରୁ ବାରମ୍ବାର ଚଢ଼ଉ ହେଇକି ସେ କାର୍ଯ୍ୟରେ ବିଳମ୍ବ ସୃଷ୍ଟି କରାଯାଉଛି ଏବଂ କେତେକ ରାଜ୍ୟରେ ମଧ୍ୟ କେସ୍ କରିକି ସେ କାମକୁ ବନ୍ଦ କରିଦିଆଯାଇଛି। ତେଣୁ ଯାହା ବି ଅପଡ଼େଟ୍ ଅଛି, ଆଉ କିଛି ଅପଡ଼େଟ୍ ହେଇପାରୁନାହିଁ ପୋର୍ଟାଲ ଦେହରେ। ତେଣୁ ସେ କାମ ବିଳମ୍ବିତ ହେଉଛି, ଲୋକମାନେ ପଇସା ଠିକ୍ସେ ପାଇପାରୁନାହାନ୍ତି। 31/3/2023 ଭିତର କଥା ମୁଁ କହୁଛି, ଏଇଟା ମନେ ରଖନ୍ତୁ। ଅନେକ ଭାଇଙ୍କର ପ୍ରଶ୍ନ କମେଣ୍ଟ ଆସୁଛି, ଆମେ 24ରେ ମ୍ୟାଚୁରିଟି ହେଲା, ମୋର 25ରେ ମ୍ୟାଚୁରିଟି ହେଲା, କେଉଁଦିନ ଆପ୍ଲାଏ କରିବି? ଆଜ୍ଞା, ପୋର୍ଟାଲରେ 31/3/2023 ପରର ପଇସା ମିଳିବ ନାହିଁ, ମିଳିବ ବୋଲି କୌଣସି ଜାଗାରେ ଲେଖା ହେଇନାହିଁ। ତାହେଲେ କ'ଣ 31/3/2023 ପରେ ଯେଉଁ ଟଙ୍କା ଅଛି ଆମର ଆଉ ପାଇବାନି? 31/3/2023 ପରେ ସାହାରାରେ ଯେଉଁଗୁଡ଼ା ମ୍ୟାଚୁରିଟି ହେଉଛି ସେ ପଇସା ତାହେଲେ କ'ଣ ହେବ? ଆଜି ପର୍ଯ୍ୟନ୍ତ ମ୍ୟାଚୁରିଟି 2 ବର୍ଷ ହେଲା ହେଇଗଲାଣି, ସେଗୁଡ଼ା ସବୁ କ'ଣ ହେବ? ତାକୁ କେମିତି ମିଳିବ? ତ ଆମେ ପାଇବୁ ନା ନାହିଁ? ଆଜ୍ଞା, ସେ ବ୍ୟବସ୍ଥା ହେବ, ନିଶ୍ଚୟ ବ୍ୟବସ୍ଥା ହେବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ CJI ବର୍ତ୍ତମାନ ଆସିଛନ୍ତି, ଜାଣିଥିବେ, ଏକଦମ ନମ୍ବର 1 CJIକି ଆମେ ପାଇଛେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ବର୍ତ୍ତମାନ ଇତିହାସ ରଚୁଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଆପଣ ଦେଖିବେ ଯାହା ବି ପ୍ରତିଦିନର ତାଙ୍କର ଅର୍ଡ଼ର ଅଛି, ସେ ଐତିହାସିକ ପଦକ୍ଷେପ ନିଶ୍ଚିତ ହେଉଛି। ସେ ବିଷୟରେ ଅଲଗା ଭିଡ଼ିଓରେ ଆଲୋଚନା କରିବା, କିନ୍ତୁ ଏଇଟା ମନେ ରଖନ୍ତୁ, ମାନ୍ୟବର CJI ଯିଏ ଅଛନ୍ତି ସେଇ ହିଁ କେସ୍କୁ କ୍ଲୋଜ୍ କରିବେ। ଆଉ କେସ୍ କ୍ଲୋଜ୍ କଲା ପରେ ଏଇ ଯେଉଁ 31/3/2023 ପରେ ଯେଉଁମାନଙ୍କର ମ୍ୟାଚୁରିଟି ଅଛି ତା ପାଇଁ ବ୍ୟବସ୍ଥା କରାଯିବ। ସରକାରଙ୍କ ପାଖରେ ଯେଉଁ 25-26 ହଜାର କୋଟି ଟଙ୍କା ଅଛି, ସେଥିରେ କେବଳ 31/3/2023 ଭିତରେ ଥିବା ସମସ୍ତ ଜମାକାରୀମାନଙ୍କର ବ୍ୟବସ୍ଥା କରାଯିବ। ଏବଂ କାହିଁକି 50,000 ଦେଉଛନ୍ତି, ଅଧିକା ଦେଉନାହାନ୍ତି ନା ଫଣ୍ଡ କାଳେ ସରିଯିବ, ସମସ୍ତଙ୍କୁ ଆଭେଲେବୁଲ୍ ହେବ ନାହିଁ, ସେଥିପାଇଁ ବେଶୀ ବଡ଼ ଆମାଉଣ୍ଟ ସେ ଦେଉନାହାନ୍ତି, ଖାଲି ଭେରିଫିକେସନ୍ କରୁଛନ୍ତି। କିଛି ଭେରିଫିକେସନ୍ ସରିଗଲା ପରେ, ସେବି ବାହାରିଗଲା ପରେ ଏ କେସ୍ରୁ ଆପଣ ଦେଖିବେ ହୁଏତ ସାହାରା ଇଣ୍ଡିଆକୁ ପରମିସନ୍ ଦିଆହେବ, ସିଏ କେମିତି କ'ଣ ପେମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିବ। ଏପର୍ଯ୍ୟନ୍ତ ସାହାରା ଇଣ୍ଡିଆ ବନ୍ଦ ହେଇନି, ସାହାରା ଅଛି, ଆପଣଙ୍କର ଟଙ୍କା ମଧ୍ୟ ଅଛି, ସମ୍ପତ୍ତି ବାଡ଼ି ମଧ୍ୟ ଅଛି, କିନ୍ତୁ ସମ୍ପୂର୍ଣ୍ଣ ପୋର୍ଟାଲରେ ପେମେଣ୍ଟର ବ୍ୟବସ୍ଥା ଯେ ସମ୍ପୂର୍ଣ୍ଣ ଯେଉଁମାନଙ୍କର ମ୍ୟାଚୁରିଟି ପୁରିଛି ନ ପୁରିଛି ସେଗୁଡ଼ାକର ବ୍ୟବସ୍ଥା କୌଣସି ବି କରାଯାଇ ନାହିଁ। ଆପଣ ସେଥିପାଇଁ ବିଲକୁଲ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। କେବଳ 31/3/2023 ଭିତରେ ଥିବା ଆକାଉଣ୍ଟ ହୋଲ୍ଡର ମାନେ ବ୍ୟସ୍ତ ବିବ୍ରତ ହୋଇକି ତାଙ୍କର ଡକୁମେଣ୍ଟ ଅପଡ଼େଟ୍ କରିକି ସାଇଟ୍ରେ ଅପଡ଼େଟ୍ କରନ୍ତୁ। ଯେଉଁମାନେ ଭୁଲରେ ଆପ୍ଲାଏ କରିଦେଇଛନ୍ତି, ଯାହା ମାନେ କରିତ ଦେଇଛନ୍ତି, ସେ ବର୍ତ୍ତମାନ କରେକ୍ସନ୍ ବି ତାଙ୍କ ପାଇଁ କୌଣସି ମାନେ ପରମିସନ୍ ନାହିଁ, ସେମାନେ ପୋର୍ଟାଲରେ କରେକ୍ସନ୍ ବି ତାକୁ କରିପାରିବେ ନାହିଁ। ତେଣୁ ଯଦି କରିଦେଇଛନ୍ତି, ଭୁଲରେ କରିଦେଇଛନ୍ତି, ତାର କିଛି ସମାଧାନ ନାହିଁ। ଯେଉଁମାନେ କରିନାହାନ୍ତି 31/3/2023 ପରେ ମ୍ୟାଚୁରିଟି ହେଇଛି, ସେମାନେ ୱେଟ୍ କରନ୍ତୁ, ଆଉ ବିକଳ୍ପ କିଛି ତାଙ୍କ ପାଇଁ ନାହିଁ। 31/3/2023 ଭିତରେ ଥିବା ଲୋକମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ହେଉଛି, ତାଙ୍କର ଆଗେ ସରିଲେ ଏଗୁଡ଼ାକ ହୁଏତ ପୋର୍ଟାଲରେ ହେବ କି ଅଲଗା ପୋର୍ଟାଲ ହେବ କିମ୍ବା ସରକାର ସାହାରାକୁ ପେମେଣ୍ଟ କରିବେ, କାଉଣ୍ଟର ମାଧ୍ୟମରେ ପେମେଣ୍ଟ ହେବ, ସେମିତି କିଛି ସମ୍ଭାବନା ନିଶ୍ଚିତ ଅଛି, ପଇସା ନିଶ୍ଚିତ ମିଳିବ। କିନ୍ତୁ ପୋର୍ଟାଲରେ ବ୍ୟସ୍ତ ବିବ୍ରତ ଆପଣ ହେଇକରି ଏ କାମ କରନ୍ତୁ ନାହିଁ। ଯାହା କିଛି ଅପଡ଼େଟ୍ ଆସୁଛି ନିଶ୍ଚିତ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଯଦି ଇନଫର୍ମେଟିଭ୍ ଲାଗିଥିବ ଭିଡ଼ିଓଟି, ତାହେଲେ ଆପଣମାନେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।